ସାଧାରଣ ସମ୍ପାଦକ ପଦବୀରୁ ଇସ୍ତଫା ଦେଲେ କଂଗ୍ରେସ ଯୁବନେତା ପ୍ରିୟବ୍ରତ ସାହୁ। ବ୍ୟାସନଗର ଅନ୍ତର୍ଗତ ଚୋରଦା ବାଇପାସ୍ ସ୍ଥିତ ଯୁବ କଂଗ୍ରେସ କାର୍ଯ୍ୟାଳୟରେ ଆଜି ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ ସମ୍ମିଳନୀରେ ଓଡ଼ିଶା ପ୍ରଦେଶ ୟୁଥ୍ କଂଗ୍ରେସର ରାଜ୍ୟ ସାଧାରଣ ସମ୍ପାଦକ ପ୍ରିୟବ୍ରତ ସାହୁଙ୍କ ସମେତ ପ୍ରାୟ 40ରୁ ଉର୍ଦ୍ଧ୍ୱ କଂଗ୍ରେସ କାର୍ଯ୍ୟକର୍ତ୍ତା ନିଜ ନିଜ ପଦବୀରୁ ଇସ୍ତଫା ଦେଇଛନ୍ତି। ଶ୍ରୀ ସାହୁ ସମସ୍ତ ଯୁବ କଂଗ୍ରେସ କାର୍ଯ୍ୟକର୍ତ୍ତାଙ୍କ ସହ ଆଲୋଚନା କରିବା ପରେ ଏଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ବୋଲି କହନ୍ତି। ଶ୍ରୀ ସାହୁ ଦୀର୍ଘ 12 ବର୍ଷ ଧରି ଛାତ୍ର କଂଗ୍ରେସ ରାଜନୀତି ଆରମ୍ଭ କରିଥିଲେ ଏବଂ ଛାତ୍ର କଂଗ୍ରେସର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନିର୍ବାହ କରିବା ସହ କୋରେଇ କଂଗ୍ରେସ ସଭାପତି ତଥା ରାଜ୍ୟ ଯୁବ କଂଗ୍ରେସ ସାଧାରଣ ସମ୍ପାଦକ ଓ ଭଦ୍ରକ ଜିଲ୍ଲା ଯୁବ କଂଗ୍ରେସ ପ୍ରଭାରୀ ଭାବେ ସେ ଦାୟିତ୍ୱ ତୁଲାଇଥିଲେ ବୋଲି କହନ୍ତି।
ପ୍ରିୟବ୍ରତ ସାହୁ, ଯୁବ କଂଗ୍ରେସ ରାଜ୍ୟ ସାଧାରଣ ସମ୍ପାଦକ। ଆଜିର ସାମ୍ବାଦିକ ସମ୍ମିଳନୀ ମୋ ସହିତ ଲଢ଼ୁଥିବା ଯୁବ କଂଗ୍ରେସର ଲଢ଼ୁଆ ଯୋଦ୍ଧାମାନେ ଯେଉଁମାନେ ଉପସ୍ଥିତ ଅଛନ୍ତି, ମୋର 33ଟି, 28 ଗୋଟି ପଞ୍ଚାୟତ ଏବଂ 9 ଗୋଟି ପଞ୍ଚାୟତ, 37 ଗୋଟି ପଞ୍ଚାୟତରୁ ଏବଂ 26ଟି ୱାର୍ଡ଼ରୁ ଯେଉଁମାନେ ନେତୃତ୍ୱ ନେଉଥିଲେ, ସେମାନେ ବାରମ୍ବାର ଦେଖିଲେ ଯେ ଉପର ସ୍ତରରେ ନେତାମାନଙ୍କର ଫାଇଟ୍ ପାଇଁ କିମ୍ବା ପିସିସି ସଭାପତିଙ୍କ ଭୁଲ ପାଇଁ ଦେଖନ୍ତୁ, ଜଣେ ରାଜ୍ୟ ଯୁବ କଂଗ୍ରେସ ସାଧାରଣ ସମ୍ପାଦକଙ୍କ ଟିକଟ କଟିଲା, ଗୋପନ ମାର୍ଥାଙ୍କ ଟିକଟ କଟିଲା। ସେହିପରି ଭାବେ ଏଠି ଧୀରେ ଧୀରେ ଦେଖନ୍ତୁ, ସୁର ରାଉତରାୟ କାଲି ଦଳ ଛାଡ଼ି ସସ୍ପେଣ୍ଡ ହେଲେଣି, ତ କେତେବେଳେ ଆପଣ ଦେଖନ୍ତୁ ଗଣେଶ୍ୱର ବେହେରା ଦଳ ଛାଡ଼ି ପଳେଇଲେଣି। ତେଣୁ ଏଭଳି ସ୍ତରରେ ଧୀରେ ଧୀରେ କର୍ମୀମାନଙ୍କର ମନୋବଳ ଭାଙ୍ଗି ଯାଉଛି। ତେଣୁ ଯୁବ କଂଗ୍ରେସର ଯେଉଁମାନେ କର୍ମୀମାନେ ଥିଲେ, ଯେଉଁମାନେ ନେତାମାନେ ଥିଲେ, ଆଗାମୀ ବିଗତ ଦିନରେ ସେମାନେ କଲେଜ ନିର୍ବାଚନ ଜିତେଇଛନ୍ତି, ସେମାନେ ପଞ୍ଚାୟତ ନିର୍ବାଚନ ଜିତେଇଛନ୍ତି, ସେମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ, ସେମାନେ ଆମକୁ ମଧ୍ୟ ଜିତେଇଛନ୍ତି। ତେଣୁ ସେମାନଙ୍କର ମତ ଯେତେବେଳେ ରହୁଛି ଯେ ଆମେ ଯୁବ କଂଗ୍ରେସରେ ରହିକି ଆମେ ସରକାର ବିରୁଦ୍ଧରେ ଲଢ଼େଇ କରିପାରିବା ନାହିଁ, ଏ ସରକାର ବିରୁଦ୍ଧରେ ଲଢ଼େଇ କରିବା ପାଇଁ କିମ୍ବା ଆମକୁ ସୁବିଧା ସୁଯୋଗ ପାଇବା ପାଇଁ, ଲୋକମାନଙ୍କୁ ଆମେ ସାହାଯ୍ୟ ସହଯୋଗ କରିବା ପାଇଁ ଆମକୁ ହିଁ ସରକାର ହେବାକୁ ପଡ଼ିବ। ତେଣୁ ଆମକୁ ପ୍ରଥମେ ବିଜୟୀ ହେବାକୁ ପଡ଼ିବ। ତେଣୁ ପ୍ରଥମେ ଆମର ଯେଉଁ ଆଞ୍ଚଳିକ ସମସ୍ୟା ଅଛି, ଆମର ସ୍ଥାନୀୟ ସମସ୍ୟା, ବେକାରୀମାନଙ୍କୁ ଯିଏ ଥଇଥାନ ଦେଇପାରିବ, ଯିଏ ଆମର ଏଠି ଗୋଟେ ମେଡ଼ିକାଲ ତିଆରି କରିପାରିବ, ଯିଏ ଆମର ଏଠି ଗୋଟେ ଇଞ୍ଜିନିୟରିଂ କଲେଜ ତିଆରି କରିପାରିବ, ଯିଏ ଆମ ଅଞ୍ଚଳର ଡେଭଲପମେଣ୍ଟ ପାଇଁ ଗୋଟେ ଏୟାରପୋର୍ଟ ତିଆରି କରିପାରିବ। ଏଠି 20 କୋଟି ପ୍ଲାଣ୍ଟ ଅଛି, ନିହାତି ଗୋଟେ ଏୟାରପୋର୍ଟ ଦରକାର, ନିହାତି ପିଲାମାନଙ୍କୁ ଚାକିରି ଦରକାର। ଏସବୁ ସମସ୍ୟା ଯେତେବେଳେ ଯିଏ ଚାଷୀମାନଙ୍କ ଋଣ ଛାଡ଼ କରିପାରିବ, ଯିଏ ବି ଆମର ନେତୃତ୍ୱ ନେବ, ସିଏ ଆମର ପ୍ରଥମେ ଦାବି ପୂରଣ କରିବ। ତେଣୁ ଆମେ ତାଙ୍କୁ ସହଯୋଗ କରିବୁ।
କିନ୍ତୁ ନିର୍ବାଚନ ସମୟରେ ବାରମ୍ବାର ଆଲୋଚନା ହୋଇଥିଲେ ମଧ୍ୟ ନିର୍ବାଚିତ ପ୍ରତିନିଧିମାନଙ୍କୁ ଯାଜପୁର ଜିଲ୍ଲା ତଥା ଭଦ୍ରକ ଜିଲ୍ଲାର ସଭାପତି ଘୋଷଣା ନ କରିବା ଏବଂ ରାଜ୍ୟ ଯୁବ କଂଗ୍ରେସର ଅଗ୍ରଣୀ କାର୍ଯ୍ୟକର୍ତ୍ତାଙ୍କ ଉପରେ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ନେବାକୁ ସେ ନିନ୍ଦା କରିଛନ୍ତି। ଏନେଇ ଆଜି ସମସ୍ତ କର୍ମକର୍ତ୍ତାମାନେ ମିଳିତ ଭାବେ ଓଡ଼ିଶା ପ୍ରଦେଶ କଂଗ୍ରେସର କମିଟି ସଭାପତି, ଅଖିଳ ଭାରତୀୟ ଯୁବ କଂଗ୍ରେସ ସଭାପତି, ଓଡ଼ିଶା ପ୍ରଦେଶ ଯୁବ କଂଗ୍ରେସ ସଭାପତି, ରାଜ୍ୟ ପ୍ରଦେଶ କଂଗ୍ରେସ କମିଟି ସଭାପତି ଓ ଯାଜପୁର ଜିଲ୍ଲା କଂଗ୍ରେସ ସଭାପତିଙ୍କୁ ତାଙ୍କର ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି ବୋଲି କହନ୍ତି ପ୍ରିୟବ୍ରତ ସାହୁ। ଆଗାମୀ ଦିନରେ ଯେଉଁ ଦଳ ଆମର ମୁଦ୍ଦାକୁ ପୂରଣ କରିପାରିବ, ସେହି ଦଳକୁ ଯାଜପୁର ଜିଲ୍ଲା ଯୁବ କଂଗ୍ରେସ କମିଟିର ସମସ୍ତ କାର୍ଯ୍ୟକର୍ତ୍ତାମାନେ ସମ୍ପୂର୍ଣ୍ଣ ସାହାଯ୍ୟ କରିବେ ବୋଲି ସମ୍ମିଳନୀରେ କୁହାଯାଇଛି। ତେବେ ଏହି ସମ୍ମିଳନୀରେ 50ରୁ ଉର୍ଦ୍ଧ୍ୱ ଯୁବ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହିଥିଲେ। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।